ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ। ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଜୋ ବିଡେନ୍ କାର୍ଯ୍ୟଭାର ସମ୍ଭାଳିଛନ୍ତି। ଆଉ ପ୍ରଥମ ଦିନରେ ଆମେରିକାର 45ତମ ରାଷ୍ଟ୍ରପତି ତଥା ଡୋନାଲ୍ଡ ଟ୍ରମ୍ପଙ୍କ ଅନେକ ନିଷ୍ପତ୍ତି ଜୋ ବାଇଡେନ୍ ବଦଳାଇଛନ୍ତି। ତାଙ୍କ ସରକାର ପ୍ରାଥମିକ ଭାବରେ କୋଭିଡ, ଅର୍ଥନୈତିକ ସଙ୍କଟ ଏବଂ ଜଳବାୟୁ ସଙ୍କଟକୁ ଗୁରୁତ୍ୱ ଦେବ ବୋଲି ସେ କହିଛନ୍ତି। ବିଡେନ୍ ତାଙ୍କ ଶପଥ ସମାରୋହରେ ସମସ୍ତ ଦେଶ ସହିତ କିଭଳି ଆମେରିକାର ସମ୍ପର୍କ ଭଲ ରହିବ ସେ ବାବଦରେ ଗୁରୁତ୍ୱାରୋପ କରିଥିଲେ, ଯାହାକି ପ୍ରଥମ ଦିନର ପଦକ୍ଷେପରୁ ଜଣାପଡ଼ିଛି। ତେଣୁ ଯେଉଁ ପ୍ୟାରିସ୍ ଚୁକ୍ତିରୁ ଓହରିବା ପାଇଁ ଟ୍ରମ୍ପ ନିଷ୍ପତ୍ତି ନେଇଥିଲେ, ଏବେ ସେହି ପ୍ୟାରିସ୍ ଚୁକ୍ତିରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଜୋ ବିଡେନ୍। ସେହିପରି ଆମେରିକା ଓ ମେକ୍ସିକୋ ମଧ୍ୟରେ ତିଆରି ହୋଇଥିବା ଟ୍ରମ୍ପ ଟାୱାରକୁ ଫଣ୍ଡିଂ ବନ୍ଦ କରିଛନ୍ତି। ମୋଟ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ପ୍ରତ୍ୟାହାର କରିବାକୁ ସେ ପର୍ଯ୍ୟନ୍ତ 17ଟି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ଦସ୍ତଖତ କରିଛନ୍ତି। ଆଗାମୀ ଦିନରେ ସେ ଆହୁରି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ଦସ୍ତଖତ କରିବେ ବୋଲି ସୂଚନା ରହିଛି। ଚାଷୀ ସଂଗଠନ ଓ ସରକାରଙ୍କ ମଧ୍ୟରେ କୃଷି ଆଇନକୁ ନେଇ ଚାଲିଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ବାଟ ଫିଟିଛି। ଆଜି ଚାଷୀ ସଂଗଠନର ପ୍ରତିନିଧିଙ୍କ ସହ ଆଲୋଚନା କରିବା ବେଳେ ନିକଟରେ ଆସିଥିବା ତିନୋଟି ଯାକ କୃଷି ଆଇନକୁ ଆଗାମୀ ଦେଢ଼ ବର୍ଷ ପାଇଁ କାର୍ଯ୍ୟକାରୀ ନ କରିବାକୁ କେନ୍ଦ୍ର ସରକାର ରାଜି ଥିବା କହିଛନ୍ତି। ଏପରିକି ଏ ସମ୍ପର୍କରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ସତ୍ୟପାଠ ଜରିଆରେ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଥିବା ବୈଠକ ପରେ ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି। ପୂର୍ବରୁ ତିନୋଟି ଯାକ କୃଷି ଆଇନକୁ ଉଚ୍ଛେଦ କରିବାକୁ ଦାବି କରିଥିବା ଚାଷୀ ସଂଗଠନ କେନ୍ଦ୍ର ସରକାରଙ୍କ ନୂଆ ପ୍ରସ୍ତାବ ଉପରେ ବିଚାର କରି ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ସର୍ବଭାରତୀୟ କିଷାନ ସଭାର ବାଲକୃଷ୍ଣ ସିଂ ବରାର କହିଛନ୍ତି, ଆଜି ଦଶମ ରାଉଣ୍ଡ ବୈଠକ ବେଳେ ସରକାର ଆମ ଆଗରେ ନୂଆ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ସରକାର ଚାଷୀମାନଙ୍କ ସମସ୍ୟାକୁ ବୁଝିବା ପାଇଁ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। ଏହି କମିଟି ଆମ ଦାବିର ବିଚାର କରିବ। ଏଥିସହ କମିଟି ତିନୋଟି ଯାକ କୃଷି ଆଇନକୁ ମଧ୍ୟ ବିଚାର କରିବ। କମିଟି ତାର ସମୀକ୍ଷା ଶେଷ କରିବା ଯାଏଁ କେନ୍ଦ୍ର ସରକାର ତିନୋଟି ଯାକ କୃଷି ଆଇନକୁ କାର୍ଯ୍ୟକାରୀ ନ କରିବା ପାଇଁ କହିଛନ୍ତି। ସମସ୍ତ ତିନୋଟି ଯାକ ଆଇନ ଆସନ୍ତା ଦେଢ଼ ବର୍ଷ ଯାଏଁ ସ୍ଥଗିତ ରହିବ ବୋଲି ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଚୀନ ସହ ଚାଲିଥିବା ସୀମା ବିବାଦ ମଧ୍ୟରେ ଭାରତ ଓ ଫ୍ରାନ୍ସର ବାୟୁସେନା ମିଳିତ ଭାବରେ ଯୁଦ୍ଧାଭ୍ୟାସ କରୁଛନ୍ତି। ଉଭୟ ଦେଶର ବାୟୁସେନାର ଯୁଦ୍ଧାଭ୍ୟାସ ଡେଜର୍ଟ ନାଇଟ୍ ଆଜି ରାଜସ୍ଥାନର ଯୋଧପୁରରେ ଆରମ୍ଭ ହୋଇଛି। ଏଥିରେ ରାଫେଲ ବିମାନକୁ ମଧ୍ୟ ସାମିଲ କରାଯାଇଛି। ଡେଜର୍ଟ ନାଇଟ୍ର ଯୁଦ୍ଧାଭ୍ୟାସ ପାଇଁ ୟୁଏଇର ଜିବୁତିରୁ ଫ୍ରାନ୍ସରୁ ଆସିଥିବା ଚାରୋଟି ଲଢୁଆ ବିମାନ ରାଫେଲ ଏବଂ ଏକ ମିଲିଟାରୀ ରୋଲ୍ ଟ୍ୟାଙ୍କର ଟ୍ରାନ୍ସପୋର୍ଟ ବିମାନ ଯୋଧପୁରରେ ଆସି ପହଞ୍ଚିଛି। ଯୋଧପୁର ଆକାଶରେ ଭାରତ ଓ ଫ୍ରାନ୍ସ ବାୟୁସେନାର ରାଫେଲ ବିମାନ ସହ ସୁଖୋଇ SU-13 MKI ମଧ୍ୟ ଉଡ଼ାଣ ଭରୁଛି। ଭାରତ ଫ୍ରାନ୍ସରୁ ହିଁ ରାଫେଲ ବିମାନ କ୍ରୟ କରିଛି। ରାଫେଲ ଓ ସୁଖୋଇକୁ ପୂର୍ବ ଲଦାଖରେ ଚୀନ ବାୟୁସେନାକୁ ଜବାବ ଦେବା ପାଇଁ ମୁତୟନ କରାଯାଇଛି। ଏହି ବିମାନ ଭାରତର ପ୍ରାୟ ଆଠଟି ଏୟାରବେସ୍ରେ ନିୟମିତ ଭାବେ ଉଡ଼ାଣ ଭରୁଛି। ଏବେ ସୁଦ୍ଧା ଆଠଟି ରାଫେଲ ବାୟୁସେନାରେ ସାମିଲ ହୋଇଛି ବୋଲି ସୂଚନା ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଆଜି ସେନ୍ସେକ୍ସ ନୂଆ ଇତିହାସ ସୃଷ୍ଟି କରିଛି। ପ୍ରଥମ ଥର ପାଇଁ ସେୟାର ବଜାର 50,000 ପଏଣ୍ଟ ଉପରେ ଖୋଲିଛି। 30ଟି ବଡ଼ ବଡ଼ କମ୍ପାନୀକୁ ନେଇ ପ୍ରସ୍ତୁତ କରାଯାଇଥିବା ପ୍ରମୁଖ ଇଣ୍ଡେକ୍ସ ସେନ୍ସେକ୍ସ ଆଜି ରେକର୍ଡ ସ୍ତର ପାର କରିଛି। ଫ୍ରି ଟ୍ରେଡିଂ ସମୟରେ ଏହା ଉତ୍ସାହଜନକ ଭାବେ ବୃଦ୍ଧି ପାଇ 50,002 ପଏଣ୍ଟରେ ଖୋଲିବାକୁ ସମର୍ଥ ହୋଇଛି। ସେୟାର ମାର୍କେଟ ଇତିହାସରେ ଏହି ଘଟଣା ପ୍ରଥମ ଥର ପାଇଁ ଘଟିଛି, ଯେଉଁଥିରେ ବିଏସ୍ଇ ସେନ୍ସେକ୍ସ 50,000 ପଏଣ୍ଟ ପାର କରିଛି। ସେନ୍ସେକ୍ସ 6 ବର୍ଷ 8 ମାସ 5 ଦିନରେ 25,000ରୁ 50,000ରେ ପହଞ୍ଚିଛି। ଏହାଛଡ଼ା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ନିଫ୍ଟି ମଧ୍ୟ 14,700 ପଏଣ୍ଟରେ ଖୋଲିଛି। ଏହା ପୂର୍ବରୁ ଆମେରିକାରେ ନୂଆ ରାଷ୍ଟ୍ରପତି ଜୋ ବିଡେନ୍ ଶପଥ ନେବା ପରେ ୱାଲ୍ ଷ୍ଟ୍ରିଟ୍ରେ ବି ମାର୍କେଟ ରେକର୍ଡ ସ୍ତରରେ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଶେଷରେ କୋଭିଡ ରିପୋର୍ଟ କଟକଣାର ଅନ୍ତ ଘଟିଛି। ଆଜିଠୁ ନିର୍ବିଘ୍ନରେ କାଳିଆ ଦର୍ଶନ କରିପାରିବେ ସାଧାରଣ ଭକ୍ତ। ଶ୍ରୀମନ୍ଦିର ପ୍ରବେଶ ପାଇଁ ଆଉ ଭକ୍ତଙ୍କୁ ଦରକାର ପଡ଼ିବନି କୋଭିଡ ନେଗେଟିଭ ରିପୋର୍ଟ। ଏନେଇ ଭକ୍ତଙ୍କ ମନରେ ଉତ୍କଣ୍ଠା ବଢ଼ିଥିବା ବେଳେ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। କୋଭିଡ ନେଗେଟିଭ ରିପୋର୍ଟ ଆବଶ୍ୟକ ନଥିଲେ ମଧ୍ୟ ସାମାଜିକ ଦୂରତା, ମାସ୍କ ଏବଂ ଏସ୍ଓପି ମାନି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଦୈନିକ 30,000 ଭକ୍ତଙ୍କ ପାଇଁ ଦର୍ଶନ କରାଇବା ବ୍ୟବସ୍ଥା କରାଯାଇଛି। ସେହିଭଳି ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷିତ ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। 27 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଦୁଇ ଅତିରିକ୍ତ ଏସ୍ପି, ସାତ ଜଣ ଡିଏସ୍ପି, ସମସ୍ତ ଥାନାର ଅଧିକାରୀଙ୍କୁ ଦର୍ଶନ ବ୍ୟବସ୍ଥାର ଦାୟିତ୍ୱ ଦିଆଯାଇଛି। ଦେଶରେ କରୋନା ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟାରେ ଲଗାତାର ହ୍ରାସ ପାଇଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 15,223 ନୂଆ ପଜିଟିଭ୍ ଚିହ୍ନଟ ହେବା ସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,06,10,883କୁ ବୃଦ୍ଧି ପାଇଛି।
ସେହିପରି ଦିନକରେ 19,965 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ମୋଟ 1,02,65,706 ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ଏବଂ 151 ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 1,52,869ରେ ପହଞ୍ଚିଛି ଏବଂ 1,92,308 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।